ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ। ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଏଇଟା କାଲି ଥିଲା, କାଲି ତ ଶନିବାର ଆଉ ଶୁକ୍ରବାର ଆକ୍ଚୁଆଲି ମହରମ ଥିଲା, ବଟ୍ ଶନିବାର ତାର ଛୁଟି ତା ଶନିବାର ଦେଇଥିଲେ କହୁନ୍ ତ। ବୋଇଲେ ସାର୍ ତ ପୁରା ଶୋଇଥିଲେ ତାଲି, ଆଉ ଛୁଟି ଥିଲା ଯେହେତୁ ସେ ଲେଟ୍କି ଉଠ୍ସନ୍ ଛୁଟିରେ, ଛୁଟି ଥିଲେ କହୁନ୍ ତ। ବୋଇଲେ ମୁଇଁ ଉଠିକରି ପୁରା ଗାଧଲି, ପୂଜାପୂଜି କରିଦେଲି ଆଉ ନାସ୍ତାଟା ସୁସ୍ତା ବନଉଛେ, କାହିଁକି ତାପରେ ଉଠିଲେ ଇଆଡ଼େ ନାସ୍ତା କରୁଥିଲେ ଠିକ୍ ହେବା ଭାବିଲି କହୁନ୍ ତ। ଆଉ ପୁରା ମୁଇଁ ଗାଧି ଦେଇଥିଲି ନା, ପେଟ୍ ପୁରା ଗରମ ହେଇଯିବା ବୋଲି, ମାନେ ମୁଗ୍ ନାଇଁ ବତୁରେଇକି ରଖିଦେଇଥିଲି ବୋଲେ ସକାଳୁ ହେନ୍ତେ ବି ଗଜା ଦେଇ ଦେଇଥିସି ନା, ମାନେ ସକାଳୁ ତ ବତୁରେଇ ଦେଇଥିଲେ, ନାଇଟ୍ରେ ସେଟାକେ ମାନେ ପାଣିରୁ କାଢ଼ିକିନା ଗୋଟେ ଜରିରେ ବାନ୍ଧି ଦେଇଥିଲି ବେଲେ ସେଟା ଗଜା ଦେଇ ଦେଇଥିଲା ନା କହୁନ୍ ତ। ଆଉ ମାନେ ହେନ୍ତି ଯଦି ଗାଧି ଦେବ ଆର୍ ଖାଲି ପେଟେ ରାନ୍ଧି ବସବ, କିଛି ନାଇଁ ଖାଇଲେ ନା ପୁରା ପେଟ୍ଟା ଗରମ ହେଇଯାଏସି। ବେଲେ ସେଥିର ଲାଗି ନା ସାର୍ ବି ସକାଳୁ ଖାଏସନ୍, ବେଲେ ସେଥିର ଲାଗି ବତୁରେଇ ଦେଇଥିସି, ଦୁଇ ଜଣ ଖାଏସୁଁ। ତ ଗଜାମୁଗ ସେଟା ଖାଉଥିଲି ଆର୍ ଇଆଡ଼େ କାମ ବି କରୁଥିଲି, କାଏଁ କି ତାପରେ ବ୍ରସ୍ କରବି ମୁଇଁ ଇଆଡ଼େ ଫେନ୍ ଏଇଟା ସାରୁନ୍ ସାରୁନ୍ ନା ଟିକେ ଲେଟ୍ ହେଇଯିବା, ତ ସେଥିର ଲାଗି ଖାଇ ଦଉଥିସି, ମାନେ ଖାଇଦେସି ଆର୍ କର୍ମି କହିଲି। ଆଉ ଏଇଟା ଚାଲିଥିଲା। ଆଉ ଏଇଟା ଇ ରେସିପିଟା ତ ସେୟାର କରିଥିଲା ଆପଣମାନଙ୍କ ସାଙ୍ଗେ ଚକୁଲିଟା କହୁନ୍ ତ, ବୋଇଲେ ଆଉ ସେୟାର ନାଇଁ କରେନ କହିଲି, ଆଉ ଡାଇରେକ୍ଟ ମୁଇଁ କରି ବସଲି କହୁନ୍ ତ। ତାପରେ ଉଠି ଯାଇଥିଲେ ନ, ଏଇଟା ତ ଫିର୍ ବି ହେଇଯାଇଥିଲା ନ, 8:30 ହେଇଯାଇଥିଲା ନ ପୁରା। କାଲି ଛୁଟି ଥିଲେ ତ ଏମିତି ବି ଆମର ଘରେ ହେନ୍ତା ହେସି, ଆର୍ କାଣା କହେମି। ଆଉ ଛୁଟି ଦିନଟା ହେଲେ ଭଲ୍ ଟିକେ ଶୁନ୍ କହେସି, ଆର୍ ବାକି ଦିନ ବି ହେନ୍ତି 7:30 ହିଁ ବାଜସି, ଛୁଟି ଦିନ ଟିକେ ପୁରା 8:30 9 ପକ୍କା ହେସି। ତ ମୁଇଁ ନାଇଁ ଉଠନ୍ ତ କାଣା ଉଠାମି ଥଉ କହେସି, ଆର୍ ମୁଇଁ ନାଇଁ ବି ଉଠେ। ଇଆଡ଼େ ମୋର୍ କାମ୍ ବି ଆରାମସେ ହେଇଯାଉଥିସି ନା, ସେ ନାଇଁ ଉଠିଲେ ଉଠବ ଟିକେ ଯାହା, ମାନେ ଫାର୍ଷ୍ଟ ତ ଉଠ୍ସି, ଫୁଲ୍ ତୋଲି ଯାଏସି, ଫୁଲ୍ ତୋଲି କରି ଆସ୍ଲା ପରେ ପାଣି ମାନେ ପିଇବା ପାଣି ଆମର ଅଲଗା ଟ୍ୟାପ୍ରେ ଆସି, ତ ପିଇବାର୍ ପାଣିଟା ଛିନି ପକାସି। ତାପରେ 5:30 ହେଇଥିସି ସେ ଟାଇମ୍ରେ ଫେନ୍ ବୋଇଲେ କାଁ କର୍ମି ଏକଲା ବଲସି, ଆର୍ ଫେନ୍ ଟିକେ ଶୋଇକରି ଫେନ୍ ଲେଟ୍କେ ଉଠ୍ସି। ଉଠଲା ପରେ ଫେନ୍ ଝାଡ଼ୁ ଝୁଡ଼ା ଟିକେ ମାରମି, ଏକ୍ସରସାଇଜ୍ ଫେକ୍ସରସାଇଜ୍ ଟିକେ କରସି, ମାନେ ଘର ଭିତରେ ଏକା ମୁଇଁ କରସି କହୁନ୍ ତ। ଆଉ ତାପରେ ବ୍ରସ୍ ଫ୍ରସ୍ କରବି, ତାପରେ ଯଦି ଯେନ୍ ଦିନ ତ ପଢ଼ା ଥିସି ସେଦିନ ତାହାକୁ ଉଠାବି, ମୁଇଁ ବ୍ରସ୍ କରିଦେବି। ତାପରେ ପରେ ବି ବ୍ରସ୍ କରସି କେନ୍ ଦିନ, ମାନେ ଇଆଡ଼େ ସରିଗଲା ପରେ ବି ଜାଣା ନାସ୍ତା ପାତି ବନାବାର ଥିବା ବନେଇ ବି ଦେସି ଆର୍ ବ୍ରସ୍ କରସି। ଆର୍ ଯେନ୍ ଦିନ ନା ମାନେ ଦିନେ ଦିନେ ଆଗରୁ ବି ବ୍ରସ୍ କରିଦେସି, ବାକି ହେନ୍ତେ ବ୍ରସ୍ ନାଇଁ କରି କରି ସବୁ କାମ ପାରଲେ ଆରାମସେ କରିଦେସି। ବାକି ଯଦି ବ୍ରସ୍ କରିଦେମି ଆଉ କିଛି ନାଇଁ ଖାଇମି ନା, ପେଟ୍ ପୁରା ଗରମ ହେଇଯାଏସି। ତ ସେଥିର ଲାଗି ମାନେ ନାସ୍ତା ରେଡ଼ି କରିଦେସି, ତାପରେ ବ୍ରସ୍ କରି କରି ମୁଇଁ କରି କରି ଆସି, ତାପରେ କରି ସାରସନ୍ ବ୍ରସ୍, ପାଣି ଟିକେ ପିଇବେ, ଟିକେ ବସବେ। ତ ମୁଇଁ ବ୍ରସ୍ କରି କରି ଆସୁନ୍ ଆସୁନ୍ ଦୁହି ଲୋକ ଏକି ସାରି ନାସ୍ତା କରିଦେସୁଁ, ସେଥିର ଲାଗି ମୋର୍ ପେଟ୍ ବି ଗରମ ନାଇଁ ହୁଏ। ତାପରେ ପାଣି ପିଇ ଦେସନ୍, ସେଟା ବି ଚଲି ଯାଏସି କହୁନ୍ ତ। ଆଉ ଏଇଟା ଚକେଲ ଚୁକୁଲା ବନେଇ ସାରିଲା ପରେ ଗ୍ରୀନ୍ ଚଟଣି ଟିକେ ବନାଲି। ଆର୍ ହେନ୍ତି ଚକେଲଟା ଖାଇନା ହୁଏ କହୁନ୍ ତ, ଟମାଟର ସସ୍ରେ ବି ଖାଇଲେ ଭଲ୍ ଲାଗ୍ସି ଯେ, ବାକି ମୋତେ ଟମାଟର ସସ୍ରେ ଖାଇବାର ଅପେକ୍ଷା ଟିକେ ଗ୍ରୀନ୍ ଚଟଣିରେ ଖାଇଲେ ଭଲ୍ ଲାଗ୍ସି ବାଗିର୍ ମୋତେ ଲାଗ୍ସି। ତ ସେଥିର ଲାଗି ଗ୍ରୀନ୍ ଚଟଣି ବି ଟିକେ ରେଡ଼ି କରିଦେଲି। ଆଉ ସକାଳ ସକାଳ ତ 8:30 ବଜେ ଫେର୍ ନ୍ୟୁଜ୍ ଦେଖା ଚାଲିଛି। ଲୋକ୍ 7 ବଜେନୁ ନ୍ୟୁଜ୍ ଦେଖସନ୍ ସେ, ବାକି ଆମର୍ ଘରେ 8:30 9 ବଜେ ନ୍ୟୁଜ୍ ଦେଖା ଚାଲିସି। ତ ଏଇଟା ଗ୍ରୀନ୍ ଚଟଣିଟା ଆମର୍ ରେଡ଼ି ହେଇଗଲା। ତାପରେ ଯାଉଁ ସାର୍ ତ ବସନ୍, ଦେଇଦେମି ଯାଉଛେଁ ତାହାକୁ। ଆଉ ନା ଗ୍ରୀନ୍ ଚଟଣିରେ ପୋଦିନା ପତର ଅଛି, ତ ସେଥିର ଲାଗି ମୋତେ ବେଶୀ ଭଲ୍ ଲାଗ୍ସି, ସେଥିର ଲାଗି ମୁଇଁ ଗ୍ରୀନ୍ ଚଟଣି ହିଁ ବନଉଛେଁ ଏଇଟା। ଆଉ ପୋଦିନା ପତ୍ର ଆଉ ଆମର୍ କାଣା କହେସନ୍ ନା ଧନିଆ ପତ୍ର ମିକ୍ସ କରି କରି ଯଦି ଚଟଣି ବନାଲେ ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ମୁଇଁ ଆଗରୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ କହୁନ୍ ତ। ସେଥିର ଲାଗି ଆଜି ନାଇଁ ଦେଖେ ହେନ୍ତେ ବନେଇଦେଲି ନ ଏକା କହୁନ୍ ତ। ତାପରେ ଇଆଡ଼େ ଚା ହେଇଗଲାନ ରେଡ଼ି, ତ ଯାଉଁ ଫିର୍ ବ୍ରେକଫାଷ୍ଟଟା କରିଦେମା।
Back here. And tonight, without their captain, usual captain here.
କେନ୍କେ ବାହାରିଲ?
ହେଟା ନାଇଁ ଯାଏ।
ହେଟା ନାଇଁ ଯାଏ ବୋଇଲେ?
କାମ ଅଛି।
କାମ କେତେବେଲେ ଆସବ?
ଲେଟ୍ ହବ। ପଲେଇମି ଟିକେ ପଲେଇମି ଆସିଲା।
ଆରେ କାଣା କହୁଥିଲି, ମୁନଗା ଶାଗ ଯୋଡ଼େ ଆନବ କେଁ? କେନୁ ବୋଇଲେ? ଥାଇ ଦିଅ, ମୁଁ ଟିଭି ଦେଖିମି ବୋ।
ରଖୁଛି।
ଜଲ୍ଦି ଆସବ। ମୁନଗା ଶାଗ ଆନବ।
ନା, ମୁନଗା ଶାଗ।
ଚାଲିଛି।
ମୋର୍ ନେଟ୍ କିଏ ଅନ୍ କଲା?
ନେଟ୍ ତ ମୋର୍ ଅନ୍ ଅଛି, ମେସେଜ କାର କାଡ଼େ ଆଉଥିଲା ଜିନିଷ ମୁଇଁ ପୂଜା କଲା ବେଲେ। ମୁନଗା ଶାଗ ଯୋଡ଼େ ଆନତେ ତ ବୋଇଲେ ମୁଇଁ ରାନ୍ଧି ଦେଇତି।
ହଁ, ଆନମା।
କବ୍ ବେଲା କି ଆନଲେ, ଲେଟ୍ କି ଆନଲେ?
ମୁଇଁ କାଁ କରମି, ମୁଇଁ ଫେର୍ କାମ ଅଛି ନା, ମୋର୍ କାମ କରି ଯେନ୍ କାମ ଅଛି ମୁଁ ପଲା ସାରସି। ବୋଲେ କାଲ ଆନମୁ ମୁନଗା ଶାଗ।
ଆଜି ଶନିବାର ବୋଇଲେ ଖାଇଥିଲେ ଭଲ ଲାଗିତା ଆଉ।
ବୁଆ। ପାଣି ପିସି।
କେବୁ ନାଇଁ ଖାଇବାର ତାଲି। ଦିନେ ହିଁ ଥିଲା ନା, ବହୁତ ଦିନ ହେଇଗଲାନ, 10-15 ଦିନ ଖଣ୍ଡେ। ହେଁ?
ମାସେ ହେବା।
ମାସେ ତ ନାଇଁ, 20 ଦିନ ହେଇଯିବାନ। ଗରମ ଲାଗୁଛି କେନ୍ତା, ବର୍ଷା ଅଧା ଖରା। ଗଲ କେଁ? ଆଉ ଏଇଟା ଶାଗ୍ ଧରିକରି ସାର୍ ଆସିଲେ କହୁନ୍ ତ, କହିଥିଲି ନା ମୁନଗା ଶାଗ୍ ଟିକେ ଆନବ ବୋଲିକରି। କାଲି ଶନିବାର ଥିଲା, ଶନିବାର ଦିନ କିଛି ନାଇଁ ଚଲେ। ଆଉ ଆମେ ଆକ୍ଚୁଆଲି ଶ୍ରାବଣ ନାଇଁ ମାନବାର୍ କହୁନ୍ ତ, ଶ୍ରାବଣ ତ ନାଇଁ ମାନବାର୍, ହେନ୍ତି ବି ଦୁଇଟା ଶ୍ରାବଣ ପଡ଼ବା କହୁଥିଲେ, ବାକି ଆମେ ଶ୍ରାବଣ ମାସଟା ହିଁ ନାଇଁ ମାନବାର୍ ତାଲେ, ନାଇଁ ମାନବାର୍ ତାଲେ ନୁହେଁ ସେ ନାଇଁ ମାନବାର୍। କେନ୍ କି ଆମର ତ ହେନ୍ତି ବି ସବୁଦିନ ସୋମବାର ମାନସୁ, ସୋମବାର କେବେ ଆମର ଆମିଷ ନାଇଁ ହୁଏ, ସୋମବାର ଶନିବାରଟା। ସଂକ୍ରାନ୍ତି ତ ଏଇଟା କମ୍ପଲସରି କେବେ ନାଇଁ ହୁଏ। ତ ସୋମବାର ଆର୍ ଶନିବାର ହେନ୍ତି ବି ତ ମାନସୁ, ବାକି ଆମେ ଶ୍ରାବଣ ନାଇଁ ମାନବାର୍, ତ ଶନିବାର ଦିନ ହେନ୍ତି ବି କିଛି ନାଇଁ ଚଲେ। ତ ସେଥିର ଲାଗି ସାର୍ଙ୍କୁ କହିଲି କି ନାଇଁ, ଶାଗ୍ ଟିକେ ଆନି ପକାବ। ଆର୍ ବହୁତ ଦିନ ମୁନଗା ଶାଗଟା ନାଇଁ ଖାଇତି ତାଲେ କହୁନ୍ ତ। ଆର୍ ଏନ୍ତି ବି ଇନୁ ଅଛି କହୁନ୍ ତ, ଆମର୍ ମାଲିକର ଘରର ତାଙ୍କର୍ ବାଡ଼ିରେ ଅଛି, ଆମର୍ ଘରୁ ଦିଶୁଥିସି ବି। ବେଲେ ସେମାନଙ୍କୁ ବି କହିଲେ ଦେସନ୍, ବାକି ସାର୍ ହଷ୍ଟେଲ୍ ଆଡ଼େ ଯିମି କହିଲେ ବେଲେ ହଷ୍ଟେଲ୍ନୁ ବି ଗଛଟେ ଅଛି ବେଲେ ଆନସନ୍ ସେନୁ କହୁନ୍ ତ, ଛୁଆମାନେ ତୁଲି ଦେସନ୍, କାହା ଗୋଟେ ତୁଲି କରସନ୍ ହେଲେ ଧରି କରି ଆସନ୍। ଆଉ ମୁନଗା ଶାଗ୍ ବେଶୀ ମାନେ କଅଁଲିଆ ହେଇଥିଲେ ବି ଭଲ୍ ନାଇଁ ଲାଗେ ନା, ଟିକେ ବେଶୀ ମୋଟା ପତ୍ର ଥିଲେ ବି ଭଲ୍ ନାଇଁ ଲାଗେ, ଆର୍ ସଫ୍ଟ ପତ୍ର ଥିଲେ ବି ଭଲ୍ ଲାଗେ, ଟିକେ ମିଡ଼ିଲ୍ରେ ଥିଲେ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ମୁନଗା ଶାଗ୍ ବାଛବାର୍ ବହୁତ ଫଟଫଟିଆ, ବାକି କମ୍ ଲୋକଟା ଇଜିଲି ହେଇଯାଏସି, ଟାଇମ୍ ନାଇଁ ଲାଗେ କହୁନ୍ ତ। ତାପନେ ଥିଲେ ତ ମତେ ଅଧା ହେଲ୍ପ କରିଦେସନ୍, ବାଛି ଦେସନ୍ ଦୁଇ ଲୋକ, ବାକି ତାକର୍ କାମ୍ର ଲାଗି ତାପନେ ପଲାଲେ ବେଲେ ମୁଇଁ ଇନୁ ଏକଲା ବୋରିଂ ହଉଥିଲି, ତ ଟିଭି ଦେଖି ଦେଖି ଚାଲ କାମଟା ନିପଟେଇ ଦମା କହିଲି। ଆଉ ଏଇଟା ଟିଭି ବି ଦେଖୁଛେ ଆର୍ ମୁନଗା ଶାଗ୍ ବି ବାଛୁଛେ। ଆଉ ବହୁତ ଦିନ ନାଇଁ ଖାଇତି କହିଲି ନା ଆପଣମାନଙ୍କୁ ପୁରା ମାନେ। ଆଉ ଦେଶୀ ମୁନଗା ଶାଗ୍ ଗୋଟେ ଅଲଗା ଲାଗ୍ସି ନା, ବାକି ଏଇଟା ବୋଧେ ସଜନା ମୁନଗା ଶାଗ୍ ବୋଧେ ବାଗି ଲାଗୁଛି। ଦେଶୀ ମୁନଗା ଶାଗଟା ଯେନୁ ମାନେ ଆମେ ଯେନୁ ଅଛୁଁ, ଯେନ୍ ଘର ତାକର ସେ ମାଙ୍କର ବାଡ଼ିଆଡ଼େ ଅଛି, ମାଗିଲେ ଦେଇଥିତି, ବାକି ତାପନେ ଯିମି କହିଲେ ବେଲେ ମୁଇଁ ହେନୁ ହିଁ ଆନି ପକାବ ଏକା, କେତେ ମାଗମା କହିଲି। ତ ଚାଲୁନ୍ ଫିର୍ ଆଜିର ମୁନଗା ଶାଗର ରେସିପିଟା ହିଁ ବନାମା, ଯେନ୍ଟାକି ଆପଣମାନଙ୍କ ସହ ମୁଇଁ ବିଲକୁଲ ବି ସେୟାର ନାଇଁ କରେ, ହେନ୍ତି ରାନ୍ଧିଦେମି ନ ଏକା କହୁନ୍ ତ। ହେ ଭଗବାନ, ସେ ଛେଲ୍ ଗୁଟିକେ ନା। ସେ ଛେଲ୍ ଗୋଟେ ଦେଖିପାରୁଥିବେ ପୁରା। ଇ କୁକୁର ମାନେ ନା ପୁରା ଚାବି ଦେଇଛନ୍ ୟାର ପୁରା। ମୁଇଁ ଜଷ୍ଟ ଦେଖିଲି, କ୍ୟାମେରା ନେଇଯିମି ବୋଇଲି କି, ଆହା, ବିଜୁଳି ପୁରା ଛଟପଟେଇ ଯାଉଛି ପୁରା। ଇନୁ ଚୋରୁଥିସନ୍ ନା ପୁରା। ସେ କୁକୁର ଦେଖ, ଆଉ ତାର ପାଖେ ତିନିଟା କୁକୁର, ସେ ଛେଲଟା ପୁରା ପଡ଼ିଛି ଏଠାନେ। ବିଜୁଳି ପୁରା ଛଟପଟେଇ ଯାଉଛି ୟାର ପୁରା। ତିନି କୁକୁର ନା ତାହାକେ ପୁରା ହାମଲା କରିଦେଇଛନ୍। ଆହା, ବିଚରା ବଞ୍ଚବା କି ପୁରା ଡାଉଟ୍ ଲାଗିଯାଉଛି ୟାର, ପୁରା ଛଟପଟେଇ ଯାଉଛି ଦେଖ। ଏତେ ପରିମାଣରେ ପୁରା ଇନୁ କୁକୁର ଯେ ନାଇଁ କେଁ ପୁରା। ପୁରା ସେତାଇ ଗଲା ଗଲାନୁ ଚାବି ଦେଇଛନ୍। ଆର୍ ଇ ନାକଟି ଦେଉନୁ ପୁରା ବହୁତ କୁକୁର ୟାର, ମୁଇଁ କାଲି କହୁଥିଲି ନା। ଆହା, କାର ବିଚରା ଛେଲ୍ ଯେ ସେ ବି କ୍ଷତି, ଗୋଟେ ଜୀବନ ବି ବର୍ବାଦ ପୁରା। ସେ ପିଲାଟା ଦେଖୁଛି, କାଁ କରବା ଇହାଦେ ହେଲେ, ଅପସନ୍ ହିଁ ନାଇଁନ ତାର ପାଖେ ପୁରା। ମୁଇଁ ନା ଇନୁ ଦୁଇ ତିନି ଥର ପୁରା ଏନ୍ତା ଦେଖିଲିନ ପୁରା। ଇନୁ ରଲେ ବି ଥୋଡ଼େ ନା ଛାଡ଼ି ପାରବି କ୍ୟା ସେମାନେ ପୁରା। ଆହା, ସେ ବିଚରା ପୁରା। ପୁରା ହାମଲା କରି ଦଉଥିଲେ ଆର୍ ମୁଇଁ ତମକୁ ନାଇଁ ଦେଖେଇନ ସିଆଡ଼େ। ମୁଇଁ ଯେତେବେଲେ ମୋବାଇଲ ନେଇ ଗଲା ବେଲେ ନା ପୁରା ଆସିକରି ହାମଲା କରିଦେଇ ସାରିଥିଲେ ନ। ମୁଇଁ ନା ଏଇଟା ଲାଷ୍ଟକେ ତାପରେ ଉପରକେ ଦେଖିଗଲି, ପୁରା ନୃଶଂସ ଭାବେ ମାରିଛନ୍ ୟାର। ମୁଇଁ ପୁରା ଲାଇଭ୍ କେବେ ନାଇଁ ଦେଖିଥି, ଫାର୍ଷ୍ଟ ଟାଇମ୍ର ଲାଗି ପୁରା ଲାଇଭ୍ ଦେଖିଛେଁ କି କାହାକେ ଚାବି ଚାବି ଏମିତି କରି ନୃଶଂସ ଭାବେ ମାରିଦେବାଟା। ବାକି ଯେନ୍ ହିସାବେ କୁକୁର ଅଛନ୍ ଏଇ ଜାଗାନୁ ନାକଟି ଦେଉନୁ, ଛୋଟ ଛୁଆକେ ବି ଯଦି ଛାଡ଼ିଦେବ ନା, ପାଞ୍ଚ ଛଅଟା କୁକୁର ଯଦି ଗୋଡ଼େଇ ଦେବେ ବୋଲେ ପକ୍କା ସେତାକେ ବି ଇଏ କରିଦେବେ। ମାନେ ହେନ୍ତି ବି ନ୍ୟୁଜ୍ ମାନଙ୍କୁ ଆସୁଥିବା ଛୁଆମାନଙ୍କୁ କେନ୍ତା ଆଟାକ୍ କରୁଛନ୍ କୁକୁର ମାନେ ଯେ, ସେନ୍ତା କଥା ଏ। ତା ଗଲାରେ ପୁରା କାମୁଡ଼ିଛନ୍ତି ନା କ'ଣ, ସେଥିପାଇଁ ମରିଯାଇଛି।
ବେକଟାକୁ ଚାବିଦେଲା।
ହଁ ପରା, ବିଚରା। ଏ ମାଲିକ ଛେଲି ଛାଡ଼ିକି ଭାଗା।
ୟେଲୋ କଲର୍ର ସାର୍ଟରେ ଯେନ୍ ପିଲାଟା ଅଛି ନା, ସେ ତାର ହିଁ ଛେଲଟା। ସେ ବସିଥିଲା ରୋଡ଼ ପଏଣ୍ଟରେ। ତ ପଛଆଡ଼େ ସମସ୍ତେ ଗାଲି କଲେ, ବାକି ସିଏ ଆସିଲା ବିଚରା ଓଲଟା ପୁଲଟା କରି ତାର ଛେଲକେ ଦେଖିଲା ପୁରା, ମାନେ ବଞ୍ଚିଛେ କି କେନ୍ତା ବୋଲିକରି। ବାକି ସେ ତ ଏମିତି ବି ମରିଯାଇଥିଲା ପୁରା। ବିଲ୍ଲି ତାର କୁଲେ ପୁରା ରଖିକରି ସେ ଛେଲକେ ଦେଖିଲା, ବାକି ସେ ବଞ୍ଚିବାର ସମ୍ଭାବନା ହିଁ ନାଇଁ ଥାଏ କହୁନ୍ ତ। ତାପରେ ଘରକେ ଯା, ସେ ତାକେ କାଏଁ ଗୋଟେ ନେବୁ ତାକେ କହିଲେ ତ ପଲା। ଆଜି ଶନିବାର, ତ ଆଜି ଛୁଟି, ମହରମ ଛୁଟି ଥିଲା। ତ ଆଜି ମୁଇଁ ଆକ୍ଚୁଆଲି ଜଲ୍ଦି ଗାଧେଇଦେଲି। ସାର୍ ତ ରାତି କହିଥିଲେ କି ନାଇଁ, ମୁଇଁ ଲେଟ୍ରେ ଉଠମି, କାଲି ଛୁଟି ଅଛି, ମୋତେ ନାଇଁ ଉଠାବ ବୋଲିକରି। ତ ମୁଇଁ ଉଠିକିନା ଗାଧି ଗୁଧା ଦେଲି। ଗାଧି ସାରିଲା ପରେ ତାପରେ ଉଠିଲି। ତ ଆଜି ମୁଇଁ ଭାବୁଛେ ମୁଇଁ ଜଲ୍ଦି ଗାଧି ଦେଇଛେଁ, ଜଲ୍ଦି ଉଠିଛେଁ ବୋଇଲେ ସବୁ କାମଟା ଫଟାଫଟ କରିଦେମି। ଆର୍ ଆଜି ଟିକେ ଜଲ୍ଦି କାମ ସବୁ ସାରମି ବୋଇଲେ। ବାକି ଯେନ୍ ଦିନ ବି ହେନ୍ତା ଭାବନା, ଭାବୁଥିବ ଗୁଟେ, ହେସି ଗୁଟେ। ବୋଇଲେ ଆଜି ହେନ୍ତି ଲେଟ୍ ହେଇଗଲା କୁହନ୍ ତ। ମାନେ କଥା କାଣା କି ସୁସ୍ତା ଟିକେ ରାନ୍ଧମି ବୋଇଲେ, ଆଉ ଫିର୍ ବି ମୁଇଁ 10 ବଜେ ରନ୍ଧା ଷ୍ଟାର୍ଟ କରିଥିଲି। ଆଉ ସାର୍ କାମର ଲାଗି ବାହାରକେ ଯାଇଥିଲେ, ଆଉ ମୁଇଁ କହିଲି ପାର୍ଲର ଟିକେ ଯିବାର ଥିଲା ଥ୍ରେଡ଼ିଂ କରବାର୍କେ। ତ ତାପରେ କହିଲେ ଏବେ ମୋର୍ କାମ ଅଛି, ମୁଇଁ ନାଇଁ ପାରେ, ଉପର ବେଲି ଯିମା କହିଲି। ଆଉ ପେନ୍ ବସେଇଥିଲି, ଚାଉଳ ବାଛୁଥିଲି, 10:30 ଗୋଟେ ହେଇଯାଇଥିଲା ସେତ୍କି ବେଲେ। ତ ଆସିକି ସଡ଼ନ୍ ଚାଲ ଯିମା କହିଲେ, ଗଲି। ତ ସେନୁ ଟିକେ ୱେଟ୍ କରବାର୍କେ ପଡ଼ଲା ଆଙ୍କୁ କହୁନ୍ ତ, ମାନେ ସେମାନେ ଖାଇ ଯାଇଥିଲେ। ତାପରେ ଆସିଲେ ବୋଇଲେ ଫିର୍ ବି ତାପରେ ଆସିଲେ ଆରୁ ତାପରେ ଯାଇକି ମୁଇଁ ଥ୍ରେଡ଼ିଂ କଲି। ଦେଖିପାରୁଥିବେ ବହୁତ ହେୟାର ହେଇଯାଇଥିଲା, ହେୟାର ବହୁତ ହେଇଯାଇଥିଲା କହୁନ୍ ତ, ବୋଇଲେ ଭଲ ଲାଗେନା, ବହୁତ ହେୟାର ହେଇଯାଇଥିଲା ବୋଇଲେ ସେଥିର ଲାଗି ପୁରା ପୁଆଲ ଗୁଡ୍ଡା ବାଗିର ହେଇଯାଇଥିଲା ବୋଲସିନ ମୁଇଁ। ଆମେ ନା ହେନ୍ତା କହୁଁ, ଆମର୍ ଗାଁନୁ ଯେତେବେଲେ ଆମେ ସାଙ୍ଗମାନେ ସବେ ଥାଉଁ କିନି, ଯାହାର ଆଇବ୍ରୋ ଟିକେ ବେଶୀ ବଢ଼ିଯିବା ବେଲେ ଆମେ ହେନ୍ତା ପୁଆଲ ଗୁଡ୍ଡା ଭଳିଆ ହେଇଛି ରେ କହୁଁ ପୁରା। ବୋଇଲେ ସେଥିର ଲାଗି ନା ମାନେ 10:30ରେ ଗଲୁ, ୱେଟ୍ କଲୁ, ଲେଟ୍ ହେଇଗଲା। ତାପରେ ଆସିଲୁ ବୋଇଲେ 11 ବଜିଥିଲା, 11 ବାଜିଥିଲା। ତାପରେ ରାନ୍ଧିଲି ଆଉ ସେ ଛେଲର ଯେନ୍ ଘଟଣାଟା ଦେଖାଲି ଆପଣମାନଙ୍କୁ, ଦେଖିପାରୁଥିବେ କେନ୍ତା। ଏନ୍ତା ଲାଇଭ୍ ତ ମୁଁ କେବେ ନି ଦେଖିଥି। ପୁରା ଇଆଡ଼େ ମୋବାଇଲ ଭିଡ଼ିଓ ଅପଲୋଡ଼ କରୁଥିଲି, ଇଆଡ଼େ ରଖିଦେଇଥିଲି ମୋବାଇଲଟା। ମୋବାଇଲ ନେଇ କରି ଯାଉନ୍ ଯାଉନ୍ ନା ସିଏ ଆସିଛି, ମାଲିକ ଥିଲେ, ମାନେ ଛେଲିର ମାଲିକଟା ଯିଏ ଥିଲେ, ସେ ତାପରେ ଆସିକରି ଖେଦି ଦେଇଥିଲେ ନ, ସେ କୁକୁରମାନେ ପଲଉଥିଲେ, ଫିର୍ ବି ପଲଟି ପଲଟି ସେ ଛେଲିକି ଦେଖୁଥିଲେ ତାହେଲେ ଆକ୍ଚୁଆଲି କହୁନ୍ ତ। ବୋଇଲେ ସେଥିର ଲାଗି ଗ୍ୟାସ୍ ଅଫ୍ କରି କରି ଫେନ୍ ଉପରକି ତାହାକେ ଦେଖିଗଲି। ଆଉ ଫେନ୍ ଆସିଲି ବୋଇଲେ ରନ୍ଧାବଢ଼ା ସାର୍ଙ୍କ ସାଙ୍ଗେ ସେଟା ଡିସ୍କସନ୍ କଲି। ଆଉ ଆଜି ଛୁଟି ଥିଲା ତ ସାର୍ ଟିକେ ସଫା ସୁତର ତାଙ୍କର ଚାଲିଥିଲା। ଆଉ ମୋର ଇନୁ ରାଶିଟେ ବି ଅଛି ନା, ବହୁତ ରାଶି ଅଛି। ଇନୁ ଗୋଟେ ଅଛି, ଇନୁ ଗୋଟେ ଅଛି, ଇନୁ ଗୋଟେ ଅଛି। ଆଉ ପିମ୍ପଲ୍ସର ସ୍ପଟ୍ ମାନେ ବି ଦେଖାଯାଉଥିବ ଏଇଟା ଗୋଟେ ଗୋଟେ। ମୋର୍ ଫେସ୍ରେ ପିମ୍ପଲ୍ସ ତ କେବେ ନାଇଁ ଯାଏ, ମାନେ ଗୋଟେ ଅଧେ ଯେନୁ ହେଲେ ଥିବା। ଆଉ କାଣା କହେମି, ଫାଷ୍ଟ କଥା କିନା ମୋର୍ ପୁରା ଅଏଲି ସ୍କିନ୍, ଟିକେ 5 ମିନିଟ୍ ବି ନାଇଁ ଯାଉନା ସ୍କିନ୍ ପୁରା ଅଏଲି ହେଇଯାଏସି। ଅଏଲି ସ୍କିନ୍ରେ ନାଇଁ କୁହନ୍ ପୁରା, ତମେ ଯେତେ ଇଏ କର ଡ୍ରାଏ ବିଲକୁଲ ନା ହୁଏ। ବାକି ଏଇଟା ଗୋଟେ ଫାଇଦା କି ଖାଲି ଶୀତ ମାସ ମୁହଁ ଟିକେ ନାଇଁ ଫାଟେ, ହେଟା ଗୋଟେ କଥା ନୁହେଁ। ବାକି ମାସେ ପୁରା ପକଡ଼ି ତ 2-3 କେଜି ଆରାମସେ ଛାନି ହେଇଯିବା ବାଗିର୍ ମତେ ଲାଗ୍ସି ପୁରା, ହେତେ ଅଏଲ୍ ପୁରା ଥିସି ଯେ ନାଇଁ କୁହ ପୁରା। ଇତ୍କିରି 5 ମିନିଟ୍ ବି ଯୋଉ ନା ଇନ୍ଦା କହିଦେବ ବୋଲେ ତେଲ୍ ପି। ଆର୍ ଇ ଜାଗା ତ ସବୁବେଲେ ପୁରା ଅଏଲ୍, ମାନେ ଅଏଲି ସ୍କିନ୍ର ଏଇଟା ହିଁ ପ୍ରୋବ୍ଲେମ୍। ଅଏଲି ସ୍କିନ୍ ମାନେ ପୁରା ଯେତେବେଲେ ଦେଖବ ଅଏଲି ସ୍କିନ୍ରେ ତ ପକ୍କା ପିମ୍ପଲ୍ସ ବାହାରିସି, ଜାଣିଛନ୍ ଆପଣମାନଙ୍କୁ କାଣା କହେମି ପୁରା। ଆଉ ଆଜି ଯେହେତୁ ଶନିବାର ଛୁଟି, ତ ସବୁ ସଫାସୁତର ଚାଲିଛି, ତାର ସାଙ୍ଗେ କାଣା ସଫାସୁତର ବି ଚାଲିଛି କହିଦଉମି ମୁଇଁ। ସାର୍ଙ୍କର ଜୁତା ବି ସଫା କରିଛନ୍ ଆଜିର ହେଲା ଛୁଟି ଯେହେତୁ। ଆଉ ଏଇଟା ଯେନ୍ଟାକି ଏଇ ସପ୍ତାହରେ ୟୁଜ୍ କରାହେଇଛେ କହୁନ୍ ତ, ବାକି ଏଇଟା ଅଛି ତାହେଲେ ଅଧା ୟୁଜ୍ ତାଙ୍କର ୟୁଜ୍ କରବାର୍ ଲାଗି, ମାନେ ଅଧା ଏନା ୟୁଜ୍ କରାହେଇଛେ, ଏଇଟା ରଖିଛ। ଯଦି ତ ସବୁ ସଫା ହେଲା, ଚପଲ ମାନେ ହେଲେ କାଁ କରୁଥିବେ ବୋଇଲେ ସେଥିରେ ଚପଲ ମାନଙ୍କୁ ବି ୱାଶ୍ କରାହେଇଛେ, ପୁରା ସବୁ କ୍ଲିନ୍। ଆଜି ଲେଟ୍ରେ ଗାଧଲି ନା ସେଥିର ଲାଗି। ଆଉ ବାଦଲ ବାଦଲ ଖରା ଖରା କରୁଛେ, ସବୁ କପଡ଼ା ଫେନ୍ କଞ୍ଚା ହେଇଛେ, ଶୁଖା ହେଇଛେ ଉପରେ, କେତେବେଲେ ଶୁଖବା କି ଆନେ ଜିନ୍ସ ମାନେ କଞ୍ଚା ହେଇଛେ ଆକ୍ଚୁଆଲି କହୁନ୍ ତ। ଆଉ ବର୍ଷା ତ ନାଇଁ ହେଲେ ଭଲ୍ ଏ, ଆଉ ହେଲେ ବି ଭଲ୍ ଏ, କେଁ ହେଲେ କହ ତ ଖରା ଦେଖି ଦେଇଛେ ନା ସକାଲୁ, ବାଦଲ କରୁଛେ, ଗରମ ଲାଗୁଛେ। ବର୍ଷା ହେଲେ ଟିକେ ଥଣ୍ଡା ଲାଗ୍ବା, ଆଉ ବର୍ଷା ନାଇଁ ହେଲେ କପଡ଼ା ଟିକେ ଶୁଖବା, ଦୁଇଟା ଫାଇଦା, ହେଲେ ବି ଫାଇଦା, ନାଇଁ ହେଲେ ବି ଫାଇଦା ଆକ୍ଚୁଆଲି କହୁନ୍ ତ। ତ ଏବେ ହେଇଗଲାନ ପୁରା, ଭିଡ଼ିଓ ଜଷ୍ଟ ଅପଲୋଡ଼ କରି ସାରିଲି ମୁଇଁ, ଆରୁ ବାଜିଗଲାନ 1ଟା, 1:25 ହେଇଗଲାନ। ତ ଆମେ ଫିର୍ ଚାଲନୁ ଖାଇ, ଫିର୍ ଦେଖମା ଉପର ବେଲି ଭିଡ଼ିଓ ଯାଇ ପାରବା କି ନି। ଆଉ ସାର୍ ତ ମାନେ ମୁନଗା ଶାଗ ଆନିଦେଲେ, ସେଟା ବାଛି ବୁଛା କରି ରାନ୍ଧିଦେଲି। ପୁଟଲ ଆଲୁ ଭାଜି ଦେଇଛେଁ, ଦାଏଲ୍ ରାନ୍ଧି ଦେଇଛେଁ, ଆଉ କିଛି ନାଇଁ କରିନ। ଆଉ କାଣା କାଣା ଟିକେ ଚଟପଟା, ଟିକେ ଖଟା କାଣା ଗୋଟେ ଖାଇଲେ ଭଲ୍ ଲାଗ୍ସି ନା, ଜଲ୍ଦି ଜଲ୍ଦି ବାହାରି ଟିକେ ଯାଏସି ବାଗିର୍ ଲାଗ୍ସି। ତ ଦେଖମା ଯୋଉ କାଣା ଗୋଟେ ବନାବାଟା ତ କୁକିଂ ନାଇଁ ହୁଏ କହୁନି, ଛୁଟିଆ ମୁଟିଆ କାଣା ଲଟର ପଟର ଟାଇପ୍ର କାଣା ଗୋଟେ ଖାଇବାର୍କେ ପଡ଼ବା। ତ ଯାଉଁ ଫିର୍ ଖାଇମା ଭାତ।
ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କର ମନ ଭିତରେ ଥିବା କି ଛେଲିକି ଯଦି କୁକୁରମାନେ ହାମଲା କରୁଥିଲେ ତମେ କେଁ ହେଲା ନାଇଁ ଖାଇଦେଲ କହୁଥିବ ନା। ଆକ୍ଚୁଆଲି ଘର ଆଉ ପଡ଼ିଆ ବହୁତ ଡିଷ୍ଟାନ୍ସରେ ଅଛି, ଆଉ ମୁଇଁ ତ ହେନ୍ତି ବି ରଡ଼ି ନା ପାରେ। ଏ ଏ କରିଥିଲେ ବି କୁକୁରଟା ନାଇଁ ପଲେଇଥି। ତାର ହେନ୍ତା କିଛି ଜିନିଷ୍ ନାଇଁନ ଯେ ଜାଣାକି ଫିକ୍ମି ଆର୍ ସେ କୁକୁରମାନେ ପଲାବେ। ଆଉ କୁକୁର ନା ପୁରା ହିଂସ୍ର ଜାତିର ଏ ନା ପୁରା, ସେ ତାକେ ହାମଲା ହିଁ କରିଦେଲା। ଆର୍ ମୋର୍ କିଛି ପାଖେ ଅପସନ୍ ହିଁ ନାଇଁ ଥାଇ। ତାପରେ ଇଆଡ଼େ ସାର୍ ବାଥରୁମ୍ ଥିଲେ, ଫୁଲ୍ ଟୁ ଟେପ୍ ଚଲେଇ କରି ଗାଧଉଛନ୍। ଆର୍ ଇ ହେଲେ କାଁ କରିପାରିବେ? ମାନେ ବାଡ଼ିଟା ଆମର୍ ସାଇଡ଼୍ରେ ନାଇନ, ପଡ଼ିଆଟା ପୁରା ରାସ୍ତାକେ ବାହାରିବ, ରାସ୍ତାନୁ ଫିର୍ ଯିବ ହେଲେ ନାଇଁ ହେଲେ 50 ମିଟର ଖଣ୍ଡେ ହେଇଯିବା। ତ ଯାଉନ୍ ଯାଉନ୍ ଏମିତି ବି ହାମଲା କରିଦେଇଥିଲେ ତମେ କିଛି କରି ନା ପାର। ତ ଝରକାନୁ ଆକ୍ଚୁଆଲି ମୁଇଁ ରାନ୍ଧୁଥିଲି ଆର୍ ସେଟା ଦେଖିଲି। ବାକି ଇଟା କଥା ହେ ଯେ ଆପଣମାନଙ୍କର ମନେ ଯେହେତୁ କ୍ୱେଶ୍ଚନ୍ଟା ଥିବା କି ତମେ ଦେଖୁଥିଲ ବି କିଛି କରି ନା ପାରଲ, ଯଦି ଆପଣମାନେ ଭାବୁଥିବେ ନା। ଆକ୍ଚୁଆଲି ଫାର୍ଷ୍ଟ କଥା ହେଲା ମୁଇଁ ରଡ଼ି ନା ପାରେ, ଆଉ ଘରଟା ବହୁତ ଡିଷ୍ଟାନ୍ସରେ ଥିଲା, ଆଉ ମୁଇଁ ଥିଲି ପୁରା ଉପରେ, ତ ଉପରକେ ସିଧା ଯାଇକରି ବି କାଣା ଗୋଟେ କହିଥିଲା ନାଇଁ ପାରିଥିତି ମୁଇଁ। ହେନ୍ତି ମୋର୍ ଅଭ୍ୟାସ ନ କି କିଛି ଜିନିଷ୍ ଫିଙ୍ଗା ଫୁଙ୍ଗି ଯେନ୍ଟା ବହୁତ ଦୂର ଯାଇପାରବା, କେନ୍ ପଥର ମାରିଥିତି କି କାଣା ଯେ, ସେଟା ତ ମୋର୍ ଦ୍ୱାରା ବିଲକୁଲ ନାଇଁ ହୁଏ। ତ ସେଥିର ଲାଗି ଏଇଟା ଆପଣମାନଙ୍କୁ ମୁଇଁ କହିଦେଲି କି ମାନେ ପ୍ରାୟତଃ କହେସନ୍ ହେନ୍ତେ ଦେଖୁଥିଲ, ସୁଟିଂ କରିପାରିଲ, ବଟ୍ ଇଏ କରି ନା ପାରିଲ ବୋଲିକରି କହେସନ୍। ତ ସେଥିର ଲାଗି ମୁଇଁ ହେକା କହିଦଉଛେଁ। ଆଉ ତାପରେ ମତେ ସାର୍ କହିଲେ କି ନାଇଁ ରଡ଼ ତ କାଁ ବୋଇଲେ, ଆର୍ ହେନ୍ତି ବି ଜାନିଛନ୍ ସେ ମୁଇଁ ରଡ଼ି ହିଁ ନାଇଁ ପାରେ। ତ ସେଟା ବି ହଁ ଠିକ୍ କଥା, ସେଟା ବି ତ ତମେ ରଡ଼ି ନା ପାର। ବାକି ଯିଏ ତାର୍ ମାଲିକ ଥିଲା, ଛେଲ୍ର ମାଲିକଟା, ସେ କେନୁ ଥିଲା କହିଲେ। ବାକି ସେ ପିଲାଟା ନା ପଡ଼ିଆରେ ଛେଲ୍ ଛାଡ଼ି ଦେଇଛେ ଆର୍ ରାସ୍ତାରେ ଏକା ବସିଥିଲା। ସବୁ ଛେଲ୍ ଚରୁଥିଲେ, ବାକି ସେ ଗୋଟେ ଛେଲ୍କେ ହିଁ ତିନି ଜଣ ହାମଲା କରିଦେଲେ ବୋଲେ ବାକି ଛେଲ୍ଟା ସାଇଡ଼୍ ଆଡ଼େ ପଲେଇ ଆସିଲେ। ଆଉ ସେ ଛେଲ୍ ରଡ଼ବା ହେଲେ କେତେ ରଡ଼ବା, ରଡ଼େଇ ନା ପାରଲା। ତ ସେଥିର ଲାଗି ବି ପଛେ ଦେଖିଲା ପରେ ତାର ଆଉ କିଛି ଅବସ୍ଥା ନାଇଁ ଥାଇ, ହେନ୍ତା ଲାଷ୍ଟକେ ଡେଥ୍ ହେଇଗଲା ସେ ଛେଲ୍ର କହୁନ୍ ତ। ଆଉ ହେନ୍ତା କଥା, ଯେହେତୁ ଆପଣମାନଙ୍କର ମନେ ଏଇ କ୍ୱେଶ୍ଚନ୍ଟା ଥିବା ପକ୍କା, ପ୍ରାୟ ଲୋକର ମନେ ଥିବା, ତ ସେଥିର ଲାଗି ମୁଇଁ କହିଦେଲି। ଆଉ ଏଇଟା ନା ବହୁତ ଦିନୁ ମେହେନ୍ଦି ପ୍ୟାକେଟ୍ ଥିଲା ବୋଇଲେ କିନି ଏମିତି ବି ରହିଗଲେ ଶୁଖି ଯାଏସି ବୋଇଲେ ଏଇଟା আমাকে ବହୁତ ଦିନ ମୁଇଁ ଆଣିଥିଲି କହୁନ୍ ତ। ମାନେ ମୁଇଁ ଯେତେବେଲେ ଖରାରେ ଘରକେ ଯାଇଥିଲି ନା, ସେ ଟାଇମ୍ରେ, ମାନେ ଯେତେବେଲେ ଶାଶୁ ଘରକେ ଆବାର୍ ଥିଲା, ତାର ଆଗରୁ ମୁଇଁ ଟିକେ ଯାଇଥିଲି ମାର୍କେଟିଂ କରବାର୍ ଲାଗି। ତ ସେନୁ ଏଖା ଦେଖି ପକେଇ କରି ଆଣି ପକେଇଥିଲି। ହେଲେ ଟାଇମ୍ ମିଳିଲେ ମାଖମା, ନାଇଁ ହେଲେ ନାଇଁ ମାଖା ବୋଲିକରି। ବାକି ମୁଇଁ କାଲି ବେଗ୍ ଚେକ୍ କଲି ବୋଇଲେ ବେଗ୍ ଭିତରେ ପାଇଲି କି ଆରେ ମେହେନ୍ଦିଟା ଆଉଟ୍ ଅଛି, ଚାଲ ମାଖିଦେମା। ଆଉ ମୋତେ ମେହେନ୍ଦି ମାଖବାର ଅପେକ୍ଷା ନା ମଖେଇ ଦେଲେ ଅନ୍ୟ ଲୋକ ବେଶୀ ଭଲ ଲାଗ୍ସି। ବାକି ଯେହେତୁ ଥିଲା ମୁଇଁ ଟିକେ ମାଖି ଦେସି କହିଲେ। ଆର୍ ହେନ୍ତି ବି ମେହେନ୍ଦି ମୋର ଏତେ ସଉକ ନାହିଁ। ହଁ, କିଛି ଗୋଟେ ଫେଷ୍ଟିଭାଲ୍ ହେଲା କି କିଛି ଗୋଟେ ଓକେଜନ୍ ହେଲା, ସେ ଟାଇମ୍ରେ ହିଁ ଲଗାବାର୍କେ ମୋତେ ଭଲ ଲାଗ୍ସି। ବାକି ଯେହେତୁ ଥିଲା ବୋଲେ ଚାଲ ଲଗେଇ ଦଉଁ ବୋଇଲି, ଆର୍ ଏଇଟା ମୁଇଁ ଲଗେଇ ଦଉଛେଁ। ବାକି ଟିକେ ଟିକେ ଜାନ୍ସି କହୁନ୍ ତ, କେନ୍ତା ଜାନ୍ସି ଯେ ମୁଇଁ କହି ନାଇଁ ପାରେ। ବାକି ମୋତେ ଟିକେ ମୋର୍ ବାର୍କ ମୁଇଁ ଠିକ୍ ଜାନ୍ସି, ମାନେ ଯେତେ ଲଗେଇ ଜାନ୍ସି ବେଟର୍ ହିଁ, ମୋର୍ ଲାଗି ବେଟର୍ ଏ, ଚଲିଯିବା। ହେନ୍ତା କିଛି ଖରାପ ବି ନାଇଁ ଲଗେ କି ବେଶୀ ଭଲ୍ ବି ନାଇଁ ଲଗେ। ତ ସେଥିର ଲାଗି ଏଇଟା ଲଗଉଥିଲି ମୁଇଁ ଟିକେ ମେହେନ୍ଦି। ଆଉ ପାପୁଲିରେ ତ ମତେ ଏତେ ପସନ୍ଦ ଲାଗେ ମାଖବାର୍କେ, ବାକି ଏଥର ପୁରା ଦୁହି ହାତେ ହିଁ ଲଗେଇଦେଲି। କେନ୍ତିକି ଅଧା ମାଖି କରି ଥୁଇଦେମି ବୋଲେ ଶୁଖିଯିବା। ତ ଚାଲ ଲଗେଇଦେମା କହିଲି। ଆଉ ମାନେ ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡରେ ଟିକେ ଲଗାବାର ମୁସ୍କିଲ ହେଇଯାଏସି ନା, ତ ସେଥିରେ ବି ଲଗେଇ ଦେଇଛେଁ। ବାକି ସେଥିର ଫ୍ଲାୱାର୍ସ ତ ମତେ ବେଶୀ ଭଲ୍ ଲାଗଲା, ତାର୍ ଡିଜାଇନଟା କହୁନ୍ ତ। ବାକି ଏତେ କଥା ଯେ ହାତ ଟିକେ ହଲି ଯାଏସି କହେସନ୍ ନା, ବାକି ମୋର୍ ଆଗରୁ ଅଭ୍ୟାସ ଅଛି କହୁନ୍ ତ। ମାନେ ଆମର୍ ଗାଁନୁ ସାବିତ୍ରୀ ବ୍ରତ ହେଲା କି କିଛି ଗୋଟେ ହେଲା ନା, ମୁଇଁ ପୁରା ମତେ ସଉକ ଆଏ ଯେ କାହାକେ ଗୋଟେ ଲଗେଇଦେବାର୍। ତ ମୁଇଁ ତ ମୋର୍ ଝିଅମାନଙ୍କୁ ପ୍ରାୟ ଲଗେଇଦିଏ। ମୁଁ ଯେତେ କାମ ଥିଲେ ଛାଡ଼ି କରି ଯିବି ଆଉ ସେମାନଙ୍କୁ ମେହେନ୍ଦି ଲଗେଇଦେବି। ମତେ ବହୁତ ପସନ୍ଦ ଲାଗ୍ସି ଅନ୍ୟ ଲୋକ ମେହେନ୍ଦି ଲଗାବାଟା କହୁନ୍ ତ। ଅନ୍ୟ ଲୋକକୁ ମେହେନ୍ଦି ଲଗେଇଦେବା, ଅନ୍ୟ ଲୋକର ହେୟାର ଷ୍ଟାଇଲ୍ କରବା, ମତେ ଗୋଟେ ଭଲ୍ ଲାଗ୍ସି। ମାନେ ଗୋଟେ ଶିଖବାର୍ ବି ମିଲିଯାଏସି ମତେ, ଆର୍ ମତେ ଭଲ୍ ଲାଗ୍ସି। ସେଟା ଗୋଟେ ମୋର୍ ସଉକ ଏ କହେଲେ ବି ଚଲବା। ଆଉ ଏଟା ବେଲାକେ କାଲେ ଟାଇମ୍ ଟିକେ ମିଲିଗଲା, ଛୁଟି ଥିଲା ନା, ଜଲ୍ଦି ଟିକେ ଫେନ୍ ଆସ୍ଲୁ ସେଇ ଜାଗାନୁ ଆର୍ ରାନ୍ଧିଦେଲି ବୋଲେ ଜଲ୍ଦି ରାନ୍ଧିଦେଲି ପୁରା ତିନି ଗ୍ୟାସ୍ ଷ୍ଟୋଭ୍ ବି ଓପନ୍ କରି କରି ରାନ୍ଧିଦେଲି, ତ ଜଲ୍ଦି ସରିଗଲା। ତ ରାନ୍ଧି ରୁନ୍ଧା ସାରିଲା ପରେ କାଁ କର୍ମି କହିଲି, ଆଉ ଟାଇମ୍ ଥିଲା ପାଖେ ଯେହେତୁ, ଚାଲ ମେହେନ୍ଦି ଟିକେ ଲଗେଇଦେସି କହିଲି। ଆଉ ଏଇଟା ନା ଦିନ ବେଲିଆ ଲେଫ୍ଟ ହ୍ୟାଣ୍ଡରେ ଲଗେଇ ଦେଇଥିଲି କହୁନ୍ ତ, ଆଉ ମାନେ ରାଇଟ୍ ହ୍ୟାଣ୍ଡରେ ରାତି ହିଁ ଲଗେଇଦେଲି। ଆଉ ରାତି କାଣା ନା ପୁରା ଜଲ୍ଦି ଟିକେ ଖାଇଦେନୁ, କାଏଁ କି ଲାଇଟିଂ ଟିକେ ହଉଥିଲା, ବର୍ଷାର ଲାଗି ଲାଇନ୍ ପଲେଇ ଯାଇଥିଲା। ଲାଇନ୍ ପଲେଇ ଯାଇଥିଲେ ବି ଆମରଟା ବଲ୍ର କିଛି ଅସୁବିଧା ନାଇଁ ହୁଏ, ଏମିତି ବି ଚାର୍ଜ ଥିସି ତ ଜଲ୍ଦି ଯାଏସି। ତ ସେଥିରେ ଟିଭି ତ ଦେଖୁନାଇଁ, କିଛି ନାଇଁ, 10 ବଜେନୁ ତ ଝୁମରା ଲାଗେ ନାଇଁ। ତ ଭାବିଲି ଚାଲ ଭୁଜନି ହାତ ବି ଟିକେ ଲଗେଇଦେମା ବୋଇଲି, ଆଉ ଭୁଜନି ହାତ ବି ମେହେନ୍ଦି ଟିକେ ଲଗେଇଦେଲି କହୁନ୍ ତ, ଯେନ୍ଟାକି କାଲି ଦେଖାମି ଆପଣମାନଙ୍କୁ କେନ୍ତା ଲାଗିଛି ଯେ। ଇ ଭିଡ଼ିଓରେ ତ ନାଇଁ ଦେଖିପାରେ, ନେକ୍ସଟ ଭିଡ଼ିଓ ଯେନ୍ଟା ଆସ୍ବା ନା ସେଥିରେ ହିଁ ଦେଖିବେ। ଆଉ ବର୍ଷା ତ ଆମର ଇଆଡ଼େ ହଉଛି, ଡେଲି ଦିନ ବର୍ଷା ହଉଛି କହୁନ୍ ତ। ଆପଣଙ୍କର ଆଡ଼େ କେନ୍ତା ହଉଛି ବର୍ଷା ଯେ କହି ନା ପାରେ।
ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନାଇଁ ବତାବାର୍। ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ ବତେଇଦେବେ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗୁଛି ଯେ। ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି ଟିକେ କରିଦେବେ। ତ ଠିକ୍ ଅଛି, ରହୁଛେ, ଜୟ ଜଗନ୍ନାଥ।